ଅନ୍ତର୍ଗତ ହିନ୍ଦୋଳ ବନ ଅଞ୍ଚଳରେ ବାରମ୍ବାର ହାତୀ ମୃତ୍ୟୁ ସାମ୍ନାକୁ ଆସୁଛି। ଏଥିରୁ ହିନ୍ଦୋଳ ବନପାଳ ଲୋହିତ ରଥ ଏବଂ ତାଙ୍କ ରେଞ୍ଜରେ ଥିବା ବନ ବିଭାଗ ଅଧିକାରୀମାନେ କେତେଦୂର କର୍ତ୍ତବ୍ୟ ତୁଲାଉଛନ୍ତି, ତାହା ଆପଣମାନେ ଏହି ଦୁଇ ଦୁଇଟା ହାତୀ ମୃତ୍ୟୁରୁ ଜାଣିପାରୁଥିବେ। ଆମେ ଆପଣଙ୍କୁ ଗତ 20 ତାରିଖ ଦିନ ଦେଖାଇଥିଲୁ, ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ବାବନ୍ଧ ଫରେଷ୍ଟ ରେଞ୍ଜରେ ଏକ ହାତୀ ମୃତ୍ୟୁ ହୋଇଥିଲା। ଆଜକୁ 4 ଦିନ ନ ପୂରୁଣୁ ଆଜି ଏହି ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ କାନ୍ଦାମିଲାଠାରେ ଆଉ ଏକ ହାତୀ ମରି ପଡ଼ିଛି, ତାହା ପୁଣି ଶିକାରୀ ବିଛାଇଥିବା ବିଦ୍ୟୁତ୍ ତାରରେ। ଏଥିରୁ ଜଣାପଡ଼େ ଯେ ହିନ୍ଦୋଳ ବନ ବିଭାଗ ନିଶ୍ଚିତରେ ଶୋଇ ରହିଛି। ଏହାର ପ୍ରତିକ୍ରିୟାରେ ବନ ଅଧିକାରୀ କିମ୍ବା ହିନ୍ଦୋଳ ବନପାଳ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ତେଣୁ ଏଥିରୁ ଜଣାଗଲା ଯେ ଏମିତି ହାତୀ ମରୁଥିବ ଏବଂ ହାତୀର ଶବ ବ୍ୟବଚ୍ଛେଦ କରି ଫାଇଲ୍ ବନ୍ଦ କରିଦିଆଯାଉଥିବ। ଦିନକୁ ଦିନ ହାତୀ ସଂଖ୍ୟା କମିବାରେ ଲାଗୁଛି। ଏହାକୁ ଏଡ଼ାଇବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ମାସକୁ ଦରମା ଦେଇ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଫରେଷ୍ଟ ବିଭାଗରେ ରଖିଛନ୍ତି ଏବଂ ସେମାନଙ୍କ କାମ ହେଲା ହାତୀ ସୁରକ୍ଷା, ହାତୀ ଗଣନା, ହାତୀ ଚଲାପଥ ଆଦି ତଦାରଖ କରିବା କଥା। ସେଥିପାଇଁ ତାଙ୍କୁ GPS tracker ମଧ୍ୟ ଦିଆଯାଇଥାଏ। ହେଲେ ଏଠି ତାର ଓଲଟା ହେଉଅଛି। ଯଦି ଶିକାରୀ ବିଦ୍ୟୁତ ଯନ୍ତା ବସାଇଲା ଏବଂ ହାତୀ ମୃତ୍ୟୁ ହେଲା, ଏଥିପାଇଁ ଦାୟୀ କିଏ? କେଉଁଠି ହାତୀ ରୋଗରେ ମଲା, କେଉଁଠି ଯନ୍ତାରେ ମଲା, କେଉଁଠି ଶିକାରୀ ଗୁଳିରେ ମଲା କହି ହିନ୍ଦୋଳ ବନ ବିଭାଗ ଚୁପ୍ ବସିଯିବା ଏବଂ କୌଣସି ଆଖିଦୃଶିଆ ପଦକ୍ଷେପ ନିଆ ନଯିବାଟା କେତେ ଯୁକ୍ତିଯୁକ୍ତ, ତାହା ଆପଣମାନେ ବୁଝିପାରୁଥିବେ। ବନ ବିଭାଗର ଚୁପ୍ ବସିଯିବା ଯୋଗୁଁ ଶିକାରୀମାନେ ଉତ୍ପାତ କରୁଛନ୍ତି। ଏହିସବୁ ଖବର ପ୍ରସାରଣ ହେବା ପରେ ମଧ୍ୟ ଢେଙ୍କାନାଳ ଜିଲ୍ଲା ବନ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଯାଉ ନାହିଁ। ଏଥିରୁ ଜଣାଯାଏ ଯେ ଢେଙ୍କାନାଳ ଜିଲ୍ଲା ବନ ବିଭାଗ ହିନ୍ଦୋଳ ରେଞ୍ଜ ବନ ବିଭାଗକୁ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛି। ଢେଙ୍କାନାଳରୁ ଧବଳ ପ୍ରସାଦ ସାହୁଙ୍କ ରିପୋର୍ଟ, ସତ୍ୟ ଖବର।